ଓଡ଼ିଶାରେ ବିକ୍ରି ହେଉଛି ଆନ୍ଧ୍ରପ୍ରଦେଶର ମାଗଣା କ୍ଷୀର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଆନ୍ଧ୍ର ସରକାରଙ୍କ ମାଗଣା କ୍ଷୀର ବିକ୍ରି ହେଉଛି। ଜଗନମୋହନ ସରକାରଙ୍କ ପକ୍ଷରୁ ଆନ୍ଧ୍ରପ୍ରଦେଶର ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ସେଥିରେ କ୍ଷୀର ଦିଆଯାଉଛି। ସେହି କ୍ଷୀର ଏବେ ରାଜ୍ୟ ସୀମା ଡେଇଁ ଓଡ଼ିଶାରେ ପହଞ୍ଚିଛି। ପଟାଙ୍ଗୀରେ ଆନ୍ଧ୍ର କ୍ଷୀର ବିକ୍ରି ହେଉଥିବା ବେଳେ ଏହି କ୍ଷୀର ପ୍ୟାକେଟ୍ ଉପରେ ବିକ୍ରି ପାଇଁ ଏହା ଉଦ୍ଦିଷ୍ଟ ନୁହେଁ ବୋଲି ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ଆନ୍ଧ୍ରର ଅଙ୍ଗନବାଡ଼ିରେ ଦିଆଯାଉଥିବା ଏହି ମାଗଣା କ୍ଷୀର ପ୍ୟାକେଟ୍ ଓଡ଼ିଶାରେ ବିକ୍ରି ହେଉଛି। ଓଡ଼ିଶାର ପଟାଙ୍ଗୀ ମାର୍କେଟରେ ଏହି କ୍ଷୀର ବିକ୍ରି କରାଯାଉଛି ଏବଂ ପ୍ୟାକେଟ୍ ହିସାବରେ 40 ଟଙ୍କା ଦରରେ ଏହାକୁ ବିକ୍ରି କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ୟାକେଟ୍ ଉପରେ ଆନ୍ଧ୍ରପ୍ରଦେଶ ସରକାର ଜଗନମୋହନ ରେଡ୍ଡୀଙ୍କର ଫଟୋ ରହିଛି ଏବଂ ଏହି କ୍ଷୀର ପ୍ୟାକେଟ୍ ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ଏଥିରେ ଉଲ୍ଲେଖ ରହିଥିଲେ ବି ଏହାକୁ କେଉଁ ପରିସ୍ଥିତିରେ, କେଉଁ ଉପାୟରେ ବିକ୍ରି କରାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଓଡ଼ିଶାରେ ବିକ୍ରି ହେଉଛି ଆନ୍ଧ୍ରପ୍ରଦେଶର ମାଗଣା କ୍ଷୀର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଆନ୍ଧ୍ର ସରକାରଙ୍କର ମାଗଣା କ୍ଷୀର ବିକ୍ରି ହେଉଛି। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କ୍ଷୀର ପିଲାମାନଙ୍କ ପାଇଁ ଯୋଗାଇ ଦିଆଯାଇଥାଏ, କିନ୍ତୁ ଏହାକୁ ବିକ୍ରି କରାଯାଉଛି ଓଡ଼ିଶାର ପଟାଙ୍ଗୀ ବ୍ଲକ ମାର୍କେଟରେ ଏବଂ 40 ଟଙ୍କା ଦରରେ ଏହାକୁ ବିକ୍ରି କରାଯାଉଛି।
ଏ କ୍ଷୀରଟା ବଜାରରେ ଆଭେଲେବୁଲ୍ ଅଛି। ଏ କ୍ଷୀରଟା ପ୍ରକୃତରେ ଆନ୍ଧ୍ର ସରକାର ତାଙ୍କର ଶିଶୁ ବିକାଶ ଯୋଜନା ମାଧ୍ୟମରେ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ହିସାବରେ ଏହାକୁ ମାଗଣାରେ ଦେଉଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ପୁରା ଏଇଟା ଆଭେଲେବୁଲ୍ ଅଛି ଆଉ ୟାର ଦାମ ମଧ୍ୟ କମ୍ ଅଛି ଏବଂ କ୍ଷୀର ପିଇବା ପାଇଁ ମଧ୍ୟ ଟେଷ୍ଟ ଅଛି।
କେତେ ଟଙ୍କାରେ ମିଳୁଛି ଏଇଟା?
ଏ କ୍ଷୀରଟା 40 ଟଙ୍କାରେ ମିଳୁଛି ଲିଟର ପିଛା।
ହଁ, ସେ ପ୍ୟାକେଟ୍ ଉପରେ ଲେଖା ଅଛି "not for sale".
Not for sale ଲେଖା ହେଇଛି, କିନ୍ତୁ ବଜାରରେ ତ ମିଳୁଛି। କିଛି ଅସାଧୁ ବ୍ୟବସାୟ ଆଣିକିରି ୟାକୁ ସେଠୁ ଆଣିକି ଏଠି ବିକ୍ରି କରୁଛନ୍ତି। ଆଉ ଲୋକ ମଧ୍ୟ ଇଏ କ୍ଷୀରର ଛିଣ୍ଡୁନି ଏବଂ ଘରେ ମଧ୍ୟ ପ୍ରିଜର୍ଭ ହେଇକି ରହିପାରୁଛି ଏବଂ ପିଇବାକୁ ମଧ୍ୟ ଟେଷ୍ଟ ଲାଗୁଛି। କିନ୍ତୁ ଦୁଃଖର ବିଷୟ, ସମ୍ବିଧାନ ଆମର ଗୋଟିଏ ହେଲେ ମଧ୍ୟ ଆମ ରାଜ୍ୟରେ ଓଡ଼ିଶାରେ ଏଭଳିଆ ଯୋଜନାମାନ କିଛି ସରକାରଙ୍କ ଦ୍ୱାରା ହେଇପାରିନି, ଯାହାକି ଛତୁଆ ନାଁରେ ହରିଲୁଟ ଚାଲିଛି। ଓଡ଼ିଶା ସରକାର ୟା ପ୍ରତି ଦୃଷ୍ଟି ଦେବା କଥା।
ଅଧିକ ସୂଚନା ପାଇଁ ପଟାଙ୍ଗୀ ପ୍ରତିନିଧି ପ୍ରଶାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଆନ୍ଧ୍ରପ୍ରଦେଶରେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ମାଗଣା କ୍ଷୀରକୁ ଓଡ଼ିଶାରେ ବିକ୍ରି କରାଯାଉଛି। ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ପାଇଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଏହି କ୍ଷୀର ଯୋଗାଇ ଦିଆଯାଉଛି, କିନ୍ତୁ କେଉଁ ପରିସ୍ଥିତିରେ ଏହାକୁ ଓଡ଼ିଶା ମାର୍କେଟରେ ପ୍ୟାକେଟ ହିସାବରେ 40 ଟଙ୍କାରେ ବିକ୍ରି କରାଯାଉଛି, ଯଦିଓ ପ୍ୟାକେଟରେ ଲେଖା ଅଛି ଏହା ବିକ୍ରି ପାଇଁ ଉଦ୍ଦିଷ୍ଟ ନୁହେଁ?
ନିହାତି ଭାବେ ରୀମା, ଆମେ ଯଦି କହିବା, ଆନ୍ଧ୍ରପ୍ରଦେଶ ସରକାରଙ୍କର ଏଇଟା ଗୋଟେ ସ୍ୱତନ୍ତ୍ର ଯୋଜନା, ଯାହାକି ପୁଷ୍ଟିକର ଖାଦ୍ୟ ସାମଗ୍ରୀ ମଧ୍ୟରେ ମାଗଣା କ୍ଷୀର ପ୍ରତ୍ୟେକ ସେମାନଙ୍କର ଅଙ୍ଗନବାଡି କେନ୍ଦ୍ରରେ ଦିଆଯାଉଛି। ସେମାନଙ୍କ ଅଙ୍ଗନବାଡି ଶିଶୁମାନଙ୍କ ପାଇଁ ଉପଲବ୍ଧ ଏହା। ସେଇ ପ୍ୟାକେଟ ଉପରେ ମଧ୍ୟ ସ୍ପଷ୍ଟ ସୂଚନା ରହିଛି, "not for sale" ଲେଖାଯାଇଛି ଏବଂ ସେଟା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ରହି ତେଲୁଗୁ ଭାଷାରେ ଲେଖା ରହିଛି। କିନ୍ତୁ ସୀମାନ୍ତ ଆମେ କହିବା ବ୍ଲକ ପଟାଙ୍ଗୀ କହିବା, ସୁଙ୍କି କହିବା, ଆପଣଙ୍କର ନନ୍ଦପୁର ବ୍ଲକ ର ସୀମାନ୍ତ ପାଡୁଆ, ନନ୍ଦପୁର ଇତ୍ୟାଦି ଜାଗାରେ ମଧ୍ୟ ଉପଲବ୍ଧ, ଆଭେଲେବଲ ମିଳୁଛି। କାହିଁକି ନା ବ୍ୟବସାୟୀ ତାକୁ ଆଣିକି ଏଠାରେ ସେଠାରୁ ମାଗଣା ଆଣିକି ଏଠାରେ ଲିଟର ପିଛା 40 ଟଙ୍କାରେ ବିକ୍ରି କରୁଛନ୍ତି, ଯୋଉଟା ନେଇକି ସେଟା କ୍ଷୀରର ଦର ମଧ୍ୟ କମ ରହିଛି। ଆମେ ଓଡିଶାରେ ଉତ୍ପାଦିତ ଓମ୍ଫେଡ ସହିତ ଯଦି ଏହାକୁ ତୁଳନା କରିବା, ରେଟ୍ ଉପରେ ଯଦି ଆମକୁ ଲିଟର ପିଛା 10 ଟଙ୍କା କମ ପଡୁଛି ବୋଲି ଗ୍ରାହକ ମଧ୍ୟ କହୁଛନ୍ତି। ଆଉ ଏହା ପ୍ରତ୍ୟେକ ଦୋକାନରେ ଆଭେଲେବଲ ଆନ୍ଧ୍ର କ୍ଷୀର।
ତେବେ ପ୍ରଶାନ୍ତ, ଏଠି ପ୍ରଶ୍ନ ଉଠୁଛି, ଯଦିଓ ଏହା ଆନ୍ଧ୍ରପ୍ରଦେଶ ସରକାରଙ୍କର ସ୍ୱତନ୍ତ୍ର ଯୋଜନାରେ ଏହାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି, କିନ୍ତୁ କେଉଁ ପରିସ୍ଥିତିରେ ସୀମା ଡେଇଁ ଏହା ଓଡ଼ିଶାର ପଟାଙ୍ଗୀ ବ୍ଲକରେ ଆସି ବିକ୍ରି କରାଯାଉଛି? କିଛି ଅସାଧୁ ବ୍ୟବସାୟୀ ନିହାତି ଭାବେ ଏହା ପଛରେ କାମ କରୁଛନ୍ତି ମୁନାଫା କମାଇବା ପାଇଁ।
ନିହାତି ଭାବେ ଯୋଉଟା ଆପଣ କହିଲେ, କିଛି ଅସାଧୁ ବ୍ୟବସାୟୀଙ୍କର କାର୍ଯ୍ୟକଳାପ ରହିଛି, ଯୋଉଟା କି ସେଠାରୁ ଆଣିକି ପଡୋଶୀ ଓଡିଶାରେ ଏଟା ଖୁଲମ ଖୋଲା ମାନେ ବିକ୍ରି କରାଯାଉଛି, ରୀମା।
ନିହାତି ଭାବେ, ଯେହେତୁ ଏହା ଆନ୍ଧ୍ର ସରକାରଙ୍କର ଯୋଜନାରେ କ୍ଷୀର ରହିଛି ଏବଂ ଏହାକୁ ମାଗଣାରେ ସେଠାକାର ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଛି, ଏହା ଉପରେ ଆନ୍ଧ୍ର ସରକାର ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତ ୟାକୁ ନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଲାଣି କି, ପ୍ରଶାନ୍ତ?
ନାଇଁ, ଆମେ ଯଦି କହିବା ବର୍ତ୍ତମାନ ଏଟା ମାର୍କେଟରେ ଆଭେଲେବଲ, ଆମର ସୀମାନ୍ତ ଗାଁ ଗୁଡିକରେ ଆଭେଲେବଲ ମିଳୁଛି।
କିନ୍ତୁ ସରକାରଙ୍କ ପାଖରେ, ଆନ୍ଧ୍ର ସରକାର ନିହାତି ଭାବେ ଏଇଟା ଦୃଷ୍ଟି ଦେଇ ଆକୁ ରୋକ ଲଗାଇବା କଥା, ରୀମା।
ନିହାତି ଭାବେ ଏହାକୁ ଗୁରୁତ୍ୱର ସହ ନେବା ଉଚିତ। ଏହା ଆନ୍ଧ୍ର ସରକାରଙ୍କର ଏହି ଯେଉଁ ଯୋଜନା ରହିଛି, ସ୍ୱତନ୍ତ୍ର ଯୋଜନାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଏହି କ୍ଷୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି, କିନ୍ତୁ ଏହାକୁ କେଉଁ ପରିସ୍ଥିତିରେ ପଟାଙ୍ଗୀ ବ୍ଲକରେ ଆଣି ବିକ୍ରି କରାଯାଉଛି ମାର୍କେଟରେ ଏବଂ ପ୍ୟାକେଟ୍ ହିସାବରେ 40 ଟଙ୍କା ଦରରେ ବିକ୍ରି କରାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।